ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ସମସ୍ତେ ଚିନ୍ତିତ। ତା ସହିତ ରଥର ମଧ୍ୟ ଯେତେବେଳେ ଶେଷ ଶେଷ ହେଇ ଆସିଥାଏ, ମହାପ୍ରଭୁଙ୍କର ସେଇଭଳି ଭାବ ରହିଥାଏ ମଧ୍ୟ ରଥଯାତ୍ରା କରିବା ପାଇଁ। ରଥଯାତ୍ରା କରିସାରିଲା ପରେ ମହାପ୍ରଭୁ ସେଇ ରଥ କ'ଣ ହୋଇଥାଏ, ରଥର କେଉଁ ପ୍ରୟୋଗ ଲାଗିଥାଏ, ସେ ରଥ କ'ଣ କେଉଁ ପରିସ୍ଥିତିରେ କେଉଁପରି ଭାବରେ ରହିଥାଏ ନା କ'ଣ ହୋଇଥାଏ, ମନ ଭିତରେ ସମସ୍ତଙ୍କର ଚିନ୍ତା ରହିଥାଏ। ମହାପ୍ରଭୁଙ୍କର ରଥ ଯାହାକୁ କୁହାଯାଇଛି ରଥ ଚାରିପାଶେ ଲମ୍ବେ ମୁକ୍ତିର ପଥ, ରଥ ଚାରିପାର୍ଶ୍ୱରେ ମୁକ୍ତିର ପଥ ଲମ୍ବିଥାଏ। ସେ ରଥ କ'ଣ କରାଯାଇଥାଏ? ଆମ ଶରୀର ଯେପରି ଭାବରେ ଆମେ ମୃତ୍ୟୁବରଣ କଲେ, ଆମ ଭିତରୁ ଘଟ ପଳେଇଲେ ତାକୁ କ'ଣ କରାଯାଇଥାଏ? ଜଳାଯାଇଥାଏ। ସେଇଭଳି ଭାବରେ ଆଜ୍ଞା ମହାପ୍ରଭୁଙ୍କର ରଥ, ରଥୀ, ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ ଇଏ କ'ଣ ହୋଇଥାଏ? ଏ କ'ଣ ଜଳା ହୋଇଯାଇଥାଏ ନା କ'ଣ ହୋଇଥାଏ? ମନ ଭିତରେ ପ୍ରଶ୍ନ ଆସୁଛି ଆଜ୍ଞା। ଇଏ ରଥ ଗଠନ କରାଯାଇଥାଏ ଗୋଟିଏ ଥର, ମହାପ୍ରଭୁ କେବଳ ବସିବେ, ବସିକି ଯିବେ ଆଉ ବସିକି ଆସିବେ। ତାପରେ ଏ ରଥକୁ କ'ଣ କରାଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସିଂହଦ୍ୱାର ରହିଥାଏ, ପ୍ରଥମେ ଗୋଟିଏ ଗୋଟିଏ ପର୍ଯ୍ୟାୟ ଅନୁସାରେ ଦେଖିବେ ମହାପ୍ରଭୁ ଯେଉଁଦିନେ ଯିବେ ନୀଳାଦ୍ରି ବିଜେ କରିସାରିବେ, ତାପରେ ପରେ ମହାପ୍ରଭୁଙ୍କର ସେଇ ରଥରୁ ସାରଥୀ ବାହାରିବେ, ଘୋଡ଼ା ବାହାରି ଯାଇଥିବେ ଆଗରୁ, ମହାପ୍ରଭୁଙ୍କର ସମସ୍ତ ପାର୍ଶ୍ୱ ଦେବାଦେବୀ ମଧ୍ୟ ବାହାରିବେ। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବସ୍ତୁ ସମ୍ପୂର୍ଣ୍ଣ ଭାବରେ ବାହାର କରାଯିବ। ଏମିତି ବି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଚକ ରହିଛି, ଯେପରି ଭାବରେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଇଏ ରଥ ମଧ୍ୟ ସଂଖ୍ୟା ରହିଛି, ଚକ ସଂଖ୍ୟା 16, 14, 12, ଏ ସଂଖ୍ୟାକୁ 14 ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ତିଥି ମଧ୍ୟ ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କର ଏ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଭଗ୍ନ କରିବା ପାଇଁ ଆରମ୍ଭ କରାଯାଏ, ଭଙ୍ଗା ଯାଇଥାଏ ରଥ, ରଥ ରହେ ନାହିଁ। ପୁନର୍ବାର ମହାପ୍ରଭୁଙ୍କର ପାଇଁ ନୂତନ ରଥ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରସ୍ତୁତ ହୋଇଥାଏ। ଇଏ ରଥ ଭଗ୍ନ ଯେତେବେଳେ ହୋଇଥାଏ, ପ୍ରଥମ ଭଗ୍ନ ହୋଇଥାଏ ସୁଭଦ୍ରାଙ୍କର ରଥ। ଏଇ ସୁଭଦ୍ରାଙ୍କର ରଥ ଯେତେବେଳେ ଭଗ୍ନ କରାଯିବ, ଉପରୁ ଭଗ୍ନ କରି କରିକି ଆସିବ। ଯେତେବେଳେ ତୋଳିଥାନ୍ତି, ଯେତେବେଳେ ମହାରଣା ସେବକମାନେ ତୋଳିଥାନ୍ତି, ପ୍ରଥମେ ମହାପ୍ରଭୁଙ୍କର ସେଇ ଚକଠାରୁ ଆରମ୍ଭ ହୋଇଥାଏ। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାକୁ ମାଟିରେ ମିଶା ଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡିତ କରାଯାଇଥାଏ, ତାକୁ ଯେତେବେଳେ ଭଙ୍ଗା ଯାଇଥାଏ, ଉପରୁ ଆରମ୍ଭ ହୋଇଥାଏ। କାହିଁକି ନା ଏ ସମ୍ପୂର୍ଣ୍ଣ ଭାବରେ ମସ୍ତକ ବୋଲି କୁହାଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରାଯାଇଥାଏ। ଏଥିପାଇଁ ମହାଭୋଇ ସେବକ ଅର୍ଥାତ୍ ଭୋଇ ସେବାୟତ ମାନେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରି ଗୋଟିଏ ଗୋଟିଏ ବସ୍ତୁକୁ ମହାପ୍ରଭୁଙ୍କର କାଢ଼ିଥାନ୍ତି। ଯେପରି ଭାବରେ ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ପ୍ରଥମତଃ ବସ୍ତ୍ର ବାହାରି ଯାଇଥିବ, ସମସ୍ତ ପ୍ରକାରର ମହାପ୍ରଭୁ ବାହାର କରିସାରିଲା ପରେ ମହାପ୍ରଭୁଙ୍କର ସେ ଚକ କଣଭୁଜର ଯେଉଁ ନୃସିଂହ ସବୁ ସମ୍ପୂର୍ଣ୍ଣ ଭାବରେ ତାକୁ ସାଇତି କରି ରଖାଯାଇଥିବ, ସାଇତି କରାଯାଇକି ରଖାଯାଇଥିବ, ଚକା ମଧ୍ୟ ରହିବ। ସମସ୍ତ ପ୍ରକାରର ପାର୍ଶ୍ୱ ଦେବାଦେବୀ ତ ଆଗେ ପଳେଇଥିବେ, କାହିଁକିନା ବି ପାର୍ଶ୍ୱ ଦେବାଦେବୀ କ'ଣ କରନ୍ତି ନା ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ସେଇ ସେବା କରି ଆସନ୍ତି। ଯେତେବେଳେ ପର୍ଯ୍ୟନ୍ତ ନବକଳେବର ନ ହୋଇଛି, ଯେପର୍ଯ୍ୟନ୍ତ ନବକଳେବର ନ ହୋଇଛି, ଘୋଡ଼ା, ସାରଥୀ ଆଉ ତା ସହିତ ପାର୍ଶ୍ୱ ଦେବାଦେବୀ ଇଏ ପୁନର୍ବାର ଲାଗୁଥିବେ। ସଖୀ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ଲାଗୁଥିବେ, ପୁନର୍ବାର ମହାପ୍ରଭୁଙ୍କର ଲାଗୁଥିବେ ହେଉଛି ସେଇ ରଥରୁ ପୁଣି ବାହାର କରାଯାଇ ପୁଣି ସ୍ୱତନ୍ତ୍ର ଭାବରେ ରଖାଯାଇଥିବ। କିନ୍ତୁ ଚକ, ଅଖ ତା ସହିତ ବିଭିନ୍ନ ପ୍ରକାରର ଦେଖିବେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଖାଯାଇଥାଏ। କେଉଁ କେଉଁ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ମଧ୍ୟ କ୍ରୟ କରି ସମ୍ପୂର୍ଣ୍ଣ ଭାବରେ ନେଇଥାନ୍ତି। ଆଉ ସମସ୍ତ ପ୍ରକାରର ଜିନିଷ ସବୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ କୋଠ ଭୋଗ ପାଇଁ ସମ୍ପୂର୍ଣ୍ଣ ଭାବରେ ଯାଇଥାଏ। ସେଇ କାଠ ଯାଇଥାଏ ମହାପ୍ରଭୁଙ୍କର କୋଠ ଭୋଗରେ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ ମହାପ୍ରଭୁଙ୍କର ଖାଦ୍ୟ ପ୍ରସ୍ତୁତିରେ। ସେଇଥିପାଇଁ ମହାପ୍ରଭୁ ସଦାବେଳେ କହୁଛନ୍ତି ଯେ ଶରୀରକୁ ଗଠନ କରିବା ପାଇଁ କେତେ ଜଣ ଲାଗିଛନ୍ତି, ମହାପ୍ରଭୁଙ୍କର ରଥକୁ ମଧ୍ୟ ଗଠନ କରିବା ପାଇଁ ସମସ୍ତ ମହାରଣା ସେବକ ସମସ୍ତେ ଲାଗିଛନ୍ତି। ଇଏ କେତେ ଦିନ ପାଇଁ ଏ ଜୀବରୁ ଘଟ ଛୁଟିଗଲେ ଇଏ ମଧ୍ୟ ଅଚଳ ହୋଇଯାଇଥାଏ, ତାକୁ କେହି ମଧ୍ୟ ଦରକାର ପଡ଼େ ନାହିଁ। କିନ୍ତୁ ମହାପ୍ରଭୁଙ୍କ ରଥ, ମହାପ୍ରଭୁଙ୍କର ସିଂହାସନ, ମହାପ୍ରଭୁଙ୍କର ଚକ ସେ ଅବିସ୍ମରଣୀୟ। ସେଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ନେବା ପାଇଁ ପ୍ରସ୍ତୁତ ହୁଅନ୍ତି। ସ୍ଥାନୀୟ ଭାବରେ ସମସ୍ତ ମନ୍ଦିରମାନଙ୍କୁ ନେବା ପାଇଁ, ମଠ ମନ୍ଦିରମାନଙ୍କୁ ମଧ୍ୟ ନେବା ପାଇଁ ଚେଷ୍ଟା କରନ୍ତି। ତାହା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ତାହା ମଧ୍ୟ ପ୍ରାପ୍ତି ହୋଇଥାଏ। ଏଇଭଳି ଭାବରେ ମହାପ୍ରଭୁ ଯିବା ପରେ ପରେ ମଧ୍ୟ ତାଙ୍କର ଗୋଟିଏ ଗୋଟିଏ ବସ୍ତୁ, ରଥର କାଠ ମଧ୍ୟ ଆଜ୍ଞା ଯଦି ଘରେ ରହିଥାଏ ବାସ୍ତୁ ଦୋଷ କଟିଯାଇଥାଏ। ସେଥିପାଇଁ କାଠ ପାଇଁ ମଧ୍ୟ ସମସ୍ତେ, ଆଉ ଲୁହାର କଣ୍ଟା ଯେଉଁ ଲାଗିଥାଏ, ଏ ଶନି ସମ୍ପୂର୍ଣ୍ଣ ଭାବରେ ଶନି ଦଶା ମଧ୍ୟ କଟି ଯାଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଆପଣ ଦେଖୁଛନ୍ତି ବା ମହାପ୍ରଭୁଙ୍କର ଯେଉଁ ରଥ, ସେ ରଥ ସାଧାରଣ ରଥ ନୁହଁ। ନନ୍ଦୀ ଘୋଷ ତାଳ ଧ୍ୱଜ ଦେବଦଳନ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ୟା ଉପରେ ବସିଥାନ୍ତି, ଏକୁ ଧନ୍ୟ କରିଦେଇଥାନ୍ତି। ସେଇଥିପାଇଁ ତାକୁ ଆଲେ କାଠ ପରି ପଡ଼ିଥିଲି, ଲିମ୍ବ ପରି ପଡ଼ିଥିଲି ଅଲୋଡ଼ା ହୋଇ। ମହାପ୍ରଭୁ ଯେତେବେଳେ ଯାହା ପରେ ବସିଯାଆନ୍ତି, ସେ ରଥ ହେଇଯାଇଥାଏ ଦେବତା। ସେଥିପାଇଁ ଦେବତା ତୁଲ୍ୟ ତାକୁ ନେଇକି ମଧ୍ୟ ସମସ୍ତେ ପୂଜା କରନ୍ତି। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।